ଟିସିସିର ମହାପୁରୁଷ ଉଦ୍ଧାର ଅଭିଯାନ, ପରିତ୍ୟକ୍ତ ସ୍ଥାନରୁ ଉତ୍କଳମଣିଙ୍କୁ ଉଦ୍ଧାର କଲା ଟିମ୍ କ୍ଲିନ୍ ସିଟି। ସମ୍ବର୍ଦ୍ଧିତ ହେଲେ ତିନି କରୋନା ଯୋଦ୍ଧା। ଦକ୍ଷିଣ ଓଡ଼ିଶାର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସଫେଇ ଓ ଉଦ୍ଧାର ଅଭିଯାନ ଜାରି ରହିଛି। ଅଭିଯାନର ଷଷ୍ଠ ସପ୍ତାହରେ ଆଜି ପ୍ରେମନଗର ମୁଖ୍ୟରାସ୍ତା ପାର୍ଶ୍ୱରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଠାବ କରିଛି ଟିମ୍ କ୍ଲିନ୍ ସିଟି ସଂଗଠନ। ନିକଟରେ ଉତ୍କଳମଣିଙ୍କ ଜୟନ୍ତୀ ପାଳନ ହୋଇଥିଲେ ହେଁ ଏହି ପ୍ରତିମୂର୍ତ୍ତି ଉପରେ କାହାର ନଜର ପଡ଼ିନଥିଲା। ନାଳ କଡ଼ରେ ଥିବା ଗୋପବନ୍ଧୁଙ୍କ ଏହି ପ୍ରତିମୂର୍ତ୍ତିକୁ ତଥା ପରିସରକୁ ସଫା କରାଯାଇଥିଲା। ପରେ ସଂଗଠନ ପକ୍ଷରୁ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ସୁରେଶ ପାଢ଼ୀ, ସୂର୍ଯ୍ୟନାରାୟଣ ସୁବୁଦ୍ଧି, ଅସିତ ପଣ୍ଡା ଓ ସନ୍ତୋଷ ପାତ୍ର ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍‌ର ବହୁ ସଦସ୍ୟ ଯୋଗ ଦେଇଥିଲେ। ପରେ ଟିମ୍ ପକ୍ଷରୁ ତିନି ଜଣ କରୋନା ଯୋଦ୍ଧାଙ୍କୁ ସହରର ତିନୋଟି ସ୍ଥାନରେ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରି ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଆଜି ଟିମ୍ କ୍ଲିନ୍ ସିଟି ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିବା ତିନି ଜଣ କରୋନା ଯୋଦ୍ଧା ହେଲେ ଡାକ୍ତର ରାମହରି ଖଣ୍ଡୁଆଳ, ବ୍ରହ୍ମପୁର ମହାନଗର ନିଗମର 14 ନମ୍ବର ୱାର୍ଡ ଓ 3 ନମ୍ବର ୱାର୍ଡର ସଫେଇ କର୍ମଚାରୀ ଯଥାକ୍ରମେ ସୁଦର୍ଶନ ଚିନ୍ନା ଓ ଜିତେନ୍ଦ୍ର ମୁଖୀ। ଆସନ୍ତାକାଲି ସକାଳ 10:30 ସମୟରେ ବ୍ରହ୍ମପୁର ସହରର ଶୋଭାବର୍ଦ୍ଧନ କରୁଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିର ସୁରକ୍ଷା ଓ ଅନ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ଟିମ୍‌ର ସଦସ୍ୟମାନେ ବ୍ରହ୍ମପୁର ମହାନଗର ନିଗମର କମିଶନରଙ୍କ ସହିତ ଆଲୋଚନା କରିବା ସହ ସ୍ମାରକପତ୍ର ପ୍ରଦାନ କରିବାକୁ ସ୍ଥିର ହୋଇଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ପ୍ରଥମ କଥା ହେଲା, ମୁଁ କ୍ଲିନ୍ ସିଟି ଟିମ୍ ଗ୍ରୁପକୁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଆପଣ ଗୋଟେ ଜାଣିପାରିଲେ ଏ ଯେଉଁ ଆଜିକାଲି ଯେଉଁ ଯୁଗରେ ପ୍ରକୃତରେ ଅରିଜିନାଲ ଲୋକ ବାଛିବାଟା ଟିକେ କଷ୍ଟ। ମାନେ ମୁଁ ତ ଆଜି 20 ବର୍ଷ କାଳ ରାତି ଦିନ ପୁରା ନ ଖାଇକି ନ ଶୋଇକି ପୁରା ଯେଉଁ ଟାଇପ୍ର ମୁଁ ପରିଶ୍ରମ କରୁଛି, ସାରା ସମସ୍ତେ ବ୍ରହ୍ମପୁର ଜାଣିଛନ୍ତି। କିନ୍ତୁ ଏ କରୋନାରେ ପରିଶ୍ରମଟା ମୋର ପୁରା ଭାଗରୁ ବଳକା ହେଇଗଲା। କାରଣ ଏତେ ଫୋନ୍ ଆସିଲା, ଯାହାକୁ ଦେଖିବ ଜ୍ୱର। ଏତେ ଫୋନ୍ ଆସିଲା ଯେ ଲାଷ୍ଟକୁ ମୁଁ ଆଉ ଘର ଘର ଆଉ ଯାଇପାରିଲିନି। ଲାଷ୍ଟକୁ ମୁଁ ଦେଖିଲି ମୁଁ ଗୋଟେ ଜାଗାରେ ବସି ପଡ଼ିବାକୁ ପଡ଼ିବ। ତେଣୁ ମୋର ଡକ୍ଟର ଖଣ୍ଡୁଆଳ ନଗର, ପୁରୁଣା ବ୍ରହ୍ମପୁର ସାହି, ଆମର ମାଳୁଆଣୀ ମନ୍ଦିର ପାଖରେ ଘର। ସେଇଠିକି ଯିଏ ଫୋନ୍ କଲା, ମୁଁ ଭାଇ ବୋଲେ ଆପଣ ଟିକେ ଘରଟି ପଳେଇ ଆସନ୍ତୁ। ଏଟା କେଉଁଠି ଆଜ୍ଞା? ନା, ଡକ୍ଟର ଖଣ୍ଡୁଆଳ ନଗର, ଆମର ଥାର୍ଡ଼ ଲାଇନ୍ ମାଳୁଆଣୀ, ଆପଣ ପୁରୁଣା ବ୍ରହ୍ମପୁର ସାହି ପଳେଇ ଆସନ୍ତୁ, ଡକ୍ଟର ଖଣ୍ଡୁଆଳ ସାର୍ଙ୍କର ଘରଟା ଯିଏ ଦେଖାଦେବ। ସବୁ ଆସିଲେ, ଏମିତି ଲୋକ ଗଦା ହେଲେ। ଆଉ ସବୁଠୁ ବଡ଼ କଥା ହେଲା, ମୋର ଯେତିକି ଯେଉଁ ଲୋକ, ଯେଉଁ ହଜାର ହଜାର କେସ୍ ଯେଉଁ ଦେଖିଲି, ଭଗବାନ କୃପାରୁ ଯାହା ହଉ ସମସ୍ତେ ସୁସ୍ଥ ହେଇଗଲେ। ମାନେ ଗୋଟେ ହେଲେ ସିଙ୍ଗଲ କେସ୍ ମାନେ କିଛି ସେମିତି କିଛି ଅସୁବିଧା ହେଇନି।